ଏଇଟା ପୁରା ପିଓର ଖାସି ତ?
ପୁରା ପିଓର ଖାସି।
ଆଜିକାଲିକା ଟାଇମ୍ର ଟାଉନ୍ ସାରା ଯିଆଡ଼କୁ ଯିବ ଚାରିଆଡ଼େ ଆମର ଫାର୍ମ ଖାସି। ଅଧା ଅଧି ହେଇ ଆସିଲାଣି। ପିଓର ଖାସି ପୁଣି ଉଦଳା ଖାସି।
ଦବା ପରେ କେତେ ଭଳିଆ ଗ୍ରେଭି। ବାସ୍ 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 ବାସ୍।
25ରୁ 30 ଚାଲିଛି।
ଫୁଟି ଆସିଲାଣି ଆମର ଫାଇନାଲି।
ଗୋଟେ ଆଳୁ ଦେ ସମସ୍ତଙ୍କୁ। ଭାଇ, ମତେ ପିସ୍ ଦିଅ।
ବାସ୍।
କିନ୍ତୁ
ଚାଲ ସଲେଟ୍। ତ ଫାଇନାଲ୍ ଆସିକି ପହଞ୍ଚି ଯାଉଛି ଆମର ନୂଆ ବଜାରରେ। ଆଜି ଯେହେତୁ ଆମର ଫିଷ୍ଟ ହେବ, ଯେହେତୁ ଆମର ଆଜି ଅଛି ଛାଡଖାଇ, ସେଇ ପାଇଁ ଫିଷ୍ଟ ପାଇଁ ଯାହା ଯାହା ସବୁ ସାମଗ୍ରୀ ସେଗୁଡ଼ା ସବୁ ଏବେ ନେଇକି ଯିବା। ବାକି ଆଜିର ଭିଡ଼ିଓରେ ଆମ ସାଙ୍ଗରେ ଆସିଛନ୍ତି କିଙ୍ଗପୁର ଆଉ ତାଜ। ବାକି ଆଜି ଯେଉଁ ଆମର ଫିଷ୍ଟ ହେବ, ତାଜ ଆମର ସବୁ ତିଆରି କରିବ। ଫାର୍ଷ୍ଟ ଟାଇମ୍ ପାଇଁ ଆମର ତାଜ ସବୁ ତିଆରି କରିବ। କ'ଣ କେମିତି ଟେଷ୍ଟ ଅଛି ସେଇଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବା। ମଟନଟା ବି ଏତେ ପର୍ଯ୍ୟନ୍ତ ହେଇନି କିଣା, ସେଇଟା କୁଆଡ଼େ କିଣିବା ସେଇଟା ବି ଦେଖେଇବା ଆପଣମାନଙ୍କୁ।
ହେଇନି ତା କୁହା।
ଆମର ଯେତେବେଳେ ବି ଫିଷ୍ଟ ହଉ, ଆଳୁ ପିଆଜ ଏକା ସବୁ ଏଇଠୁ ଯାଏ।
ଆଳୁ ଏବେ ଅଛି 18 ଟଙ୍କା, ପିଆଜ 25 ଟଙ୍କା।
ଆମର ଆସିଗଲା ଫାର୍ଷ୍ଟ ଆମର ଏଇଟା ପିଆଜ କିଲେ, ଏଇଟା ଆସିଗଲା ଆମର ଆଳୁ କିଲେ। ଏ ଯାହା ଯାହା କୁହାହବ ସେଇଗୁଡ଼ା ଟିକେ ବାହାର କରିଦେବେ। ଆଉ ସୋରିଷ ତେଲ ଆମର ଅଧ କିଲେ।
5 ଟଙ୍କିଆ ପାଉ ଦେଇଦେଉଛି। ହଁ, ସବୁ ପାଉଛି ଭାଇ।
5 ବାଲା ହବ ନା?
5 ବାଲା 2ଟା କରିକି ଦେଇଦିଅ।
ଦୁଇଟା ଦେଇଦିଅ। ହଁ, ଏଇଟା ଆମର ମିଟ୍ ମସଲା ଦୁଇଟା। ଫାଇନାଲ୍ ତ ସବୁ ହେଇଗଲା। ଏବେ ମେନ୍ ଜିନିଷ ପୁଣି ଆମର ଗ୍ୟାସ୍ ଆସିନି, ଗ୍ୟାସ୍ଟା ପୁଣି ଆସିବ। ଚାଲ, ଆମର ଫିଷ୍ଟ ମାନେ ପୁଣି ଆସିକି ପହଞ୍ଚିଗଲେ ଏଇଠି। ଠିକ୍ ଅଛି ତ, ଜୟ ଜଗନ୍ନାଥ।
ତମ ପାଖରେ ଏତେ ରେଟ୍ କ'ଣ ପାଇଁ?
ଆଙ୍କ ରେଟ୍ ମାନେ ପିଓର ଜିନିଷ, ସେଇ ପାଇଁ ରେଟ୍।
ଏଟା ଦେଶୀ ଜିନିଷ, ଏଟା ଚାଲାଣୀ ଜିନିଷ।
ହଁ, ତ ଫିଷ୍ଟ ଯେହେତୁ ଆମର ହବ ସାଲେଡ଼, ସେଇ ପାଇଁ ଯାହା ଯାହା ସବୁ ଏଇଠୁ ନେଇକି ଯିବା। ହେଇଗଲା, ପ୍ରାୟତଃ ସବୁ ହେଇଗଲା। ହଉ, ଆମେ ଯାଇକି ଷ୍ଟାର୍ଟ କରୁଛୁ, ତମେ ଦ୍ୱିପହରେ ପହଞ୍ଚିଯିବ। ଚલો ସଲେଟ୍। ତ ଫାଇନାଲ୍ ଆସିକି ଏଠି ପହଞ୍ଚିଗଲେ। ଏଇଠୁ ଯିବା ଆମର ମେନ୍ ଜିନିଷ। ଏଇଠୁ ନବା ତ।
କାଟ।
ଚାଲ, 700 ଆଜ୍ଞା।
କେମିତି କ'ଣ ଦାମ ଅଛି ଆଜି ଭାଇ? 700 ଟଙ୍କା। ଆଉ ପୁରା ପିଓର ତ? ପିଓର ଖାସି
ପୁରା ପିଓର ଦେଖନ୍ତୁ,
ହେଇପୁରା
ଏଇଟା ପୁରା ପିଓର ଖାସି ତ?
ପୁରା ପିଓର ଖାସି।
ହଉ, କେମିତି କ'ଣ ସେଲ୍ ଅଛି ଆଜି ଛାଡଖାଇର?
ଛାଡଖାଇର ସେରକମ ସେଲ୍ ନାହିଁ ଆର ବର୍ଷ ଭଳିଆ। ଭଲ ପିସ୍ ଦଉଛି, ଚାପ ଦଉଛି ସାର୍।
ହଁ, ଖାସି ସବୁ କୁଆଡ଼ୁ ଆସୁଛୁ ସବୁ?
ଇଏ ଉଦଲା ଆଜ୍ଞା, ଉଦଲା ବାରିପଦା ପିଓର ଖାସି
ଉଦଳାରୁ ସବୁ ଆସୁଛୁ, ତାହେଲେ ପୁରା ପିଓର ହେଇଥିବ। ଆଜିକାଲିକା ଟାଇମ୍ର ଟାଉନ୍ ସାରା ଯିଆଡ଼କୁ ଯିବ ଚାରିଆଡ଼େ ଆମର ଫାର୍ମ ଖାସି। କିନ୍ତୁ ଭାଇଙ୍କ ପାଖରେ ତ ଆମର ଭାଇ କହିଲେ ଆମର ଏଇଟା ଉଦଳାରୁ ଆସୁଛୁ ସବୁ।
ତମର ଇଏ
ଦେଖିବା ଆଜି ତାହେଲେ ଖାଇବା, ତାପରେ କ'ଣ କେମିତି ଟେଷ୍ଟ ଅଛି ସେଇଟା ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ବି ସେୟାର କରିବା।
ପୁରା ଠିକ।
ଆଉ ଏଠି ଆମର ବାହାଘର ଆଗେ ବି ସବୁ ଯାଇ ସବୁ କଲ୍।
ସବୁ ଆମର ମାଲ ବେଶୀ ଚର୍ବି ନାହିଁ, ହାଇବ୍ରିଡ୍ ହେଲେ ବେଶୀ ଚର୍ବି ବାହାରିବ।
ହଁ,
ଆଗରେ ମୋ ଥିଲା ଦୋକାନ ଥିଲା ନା ସେଇ ଗେଟ୍ ପାଖରେ, ସେଇଠି କୁକୁଡ଼ା ଦୋକାନ ଥିଲା, ସେଇଠି ବ୍ରିଜ୍ କାମ ହେଲା, ଏଇଠି ପଳେଇ ଆଇଲି।
ହଁ, ହୁଁ, ତାପରେ ଏଠିକି ସିଫ୍ଟ ହେଇଗଲେ,
କରୋନା ବି ପଡ଼ିଲା ସେଇଟା ଆମର ସବୁଠି
ଆମର ଯାହା ସବୁ ଅକେଜନ୍ ଏକା ହୁଏ, ଘର ବାହାଘର ହଉ କିମ୍ବା ଘର ଖାଇବା ପାଇଁ ହଉ, ଆମ ଚିକେନ୍ ମଟନ୍ ଏଇଠି ହିଁ ଯାଏ, କାରଣ ବହୁତ ଭଲ ଜିନିଷ ଦିଅନ୍ତି ଆଉ ସବୁଠାରୁ ପିଓର ଦେଶୀ କୁକୁଡ଼ା ହଉ କି ଦେଶୀ ଖାସି ହଉ, ସବୁ ପିଓର ମିଳେ ଏଇଠି।
ଏଇଠୁ ଯାଏ।
ନାଇନ୍, ହଁ, 9124799262।
ନହେଲେ ଯିଏ ବି ଏମିତି ବି ଆସିବ ଫୋନ୍ କରିଦେଇକି ଆସିବ ଆଉ।
ଟାଇମିଂ ସକାଳେ 6ରୁ ଦିନ 12ଟା ସୁଦ୍ଧା। କି ଲେଗ୍ ପିସ୍, ଖାଲି ଲେଗ୍ ପିସ୍ ନେନେ 240 ଲେଖା, ଆଉ ସବୁ ମିଶିକି ନେନେ 220, ଆଉ କଲଜା ପତ୍ରୀ 100 ନେନେ 200 ଲେଖା।
ହଁ, ଠିକ୍ ଅଛି।
ଯେରକମ ଲୋକ ଖୋଜିନେ ସେରକମ ଆମେ ଦିଏ।
ଆଉ ସ୍କିନ୍ ବାଲା? ସ୍କିନ୍ ବାଲା?
ସ୍କିନ୍ ବାଲା ଆମ ପାଖରେ ନାହିଁ, ନା ଆମର ମେନ୍ ମଟନଟା ମେନ୍।
ସ୍କିନ୍ ବାଲା ରୁହେନି, ମଟନ୍ଟା ମେନ୍। ହଁ,
ମଟନଟା ସପ୍ତାହକୁ କେତେ ଥର ହୁଏ?
ସପ୍ତାହକୁ 3 ଥର, ମାନେ ସକାଳେ ଟାଇମ୍ର, ସନ୍ଧ୍ୟାବେଳେ ହୁଏନି।
କେଉଁ କେଉଁ ଦିନ ହୁଏ?
ଏଇ ବଡ଼ ଭାଇ ଆସିଗଲେ।
ବୁଧବାର, ଶୁକ୍ରବାର, ରବିବାର।
ଠିକ୍ ଅଛି। ଏଇଠିକାର ଆଡ୍ରେସଟା
ଦର୍ଜି ପୋଖରୀ ଛକ,
ଆମର?
ଆମର ପଶୁ ରକ୍ଷଣା ଟିକେ ଆଗକୁ, ଗଳଫୁଲ ଯିବା ବାଁକୁ ଟିକେ।
ହଁ, ଠିକ୍ ଅଛି। ଏମିତି କିଛି ଆସିଯିବ ଆମର ଆଡ୍ରେସଟା।
ଭାଇ,
ଏପଟ ସାଇଡ଼୍ ଆସିଯିବ ଆମର ଗୋଟେ ବ୍ଲାଇଣ୍ଡ ସ୍କୁଲ, ତାରି ସାଇଡ଼୍ରେ ଆପଣମାନେ ପାଇଯିବେ ପିଓର ମଟନ୍।
ଖାଲି ଗୋଟେ ମିନିଟ୍।
ଆଉ ଏଇଟା ଆସିଯିବ ମେନ୍ ଛକ, ତାରି ଉପରେ ଆପଣମାନେ ପାଇଯିବେ, ଦୁଇଟା ଅଛି ଦୋକାନ। ସବୁ ଆଇଟମ୍ ହେଇଗଲା, ଏବେ ବାକି ଯିବା।
ଏବେ ଯିବା ଡାଇରେକ୍ଟ ପୁରା
ତ ଯେହେତୁ ଆମର ଆଜି ଫିଷ୍ଟ ହେବ ଆଉ ଗ୍ୟାସ୍ରେ ହେବ, ସେଇ ପାଇଁ ଗ୍ୟାସ୍ ପାଇଁ ଆମେ ଆସିକି ପହଞ୍ଚି ଯାଇଛେ ଏଇଠି ଆମର ସାହୁ ଗ୍ୟାସ୍। ଯେହେତୁ ଏଠି ଆମର ଭଡ଼ାରେ ମିଳେ ଗ୍ୟାସ୍, ତ ସେଇ ପାଇଁ ଗ୍ୟାସ୍ ଗୋଟେ ନେଇକି ଯିବା। ଆମର ଗ୍ୟାସ୍ ଆସିଗଲା, ଏପଟେ ଆସିଗଲା ଚୁଲା। ଠିକ୍ ଅଛି ତ? ହଁ। ଆଉ ଯେଉଁମାନେ ବି ଫିଷ୍ଟ କରୁଛ ଗ୍ୟାସ୍ରେ ଆଉ ରେଣ୍ଟରେ ଗ୍ୟାସ୍ ଦରକାର, ଏଇଠି ନିହାତି ଆସିକି ନେଇପାରିବ। ଏଇଟା ଆଗରେ ହେବ ନା? ଆଜିକାଲିର ଗୋଟେ ମେନ୍ ଜିନିଷ, ଯୋଉଠି ବି ଫିଷ୍ଟ ଏକା ହେବ, କେନ୍ ପାଇବେ, ସେମିତି ପାଇବେ ସବୁ ବୋତଲ। ଏପଟ ସାଇଡ଼୍ ତ ପୁରା ଫୁଲ୍ ସବୁ, ମାନେ ପରିଷ୍କାର ଜାଗା ନାହିଁ। ଏପଟ ସାଇଡ଼୍ ସବୁ ପିଆ ପିଇ କରିକି ତାରି ଭିତରେ ଆମେ ଏଇ ଜାଗାଟା ଗୋଟେ ଠିକ୍ କଲେ, ଏଇଠି ଆମର ଆଜି ଫିଷ୍ଟ କରିବା। ତ ଏବେ ଟାଇମ୍ ହେଲାଣି ଆମର 2ଟା ପାଖାପାଖି। ଏବେ ଆମର ତିଆରି ହେବ ମଟନ୍, ତାପରେ ପୁଣି ଖାଇବା। ଆଜି ଆମର ହଠାତ୍ କିନା ପ୍ଲାନ୍ ହେଇଗଲା, ତ ସେଇ ପାଇଁ ସବୁ ନେଇକି ପହଞ୍ଚିଗଲୁ। ଆମର ଫାଷ୍ଟ ଆମେ ପ୍ଲାନ୍ କରିଥିଲୁ ଯିବା ଆମର ବୁଢ଼ା ବଳଙ୍ଗ ଯେଉଁ ନଈ ଅଛି, ତ ସେଇପଟକୁ ଯିବା। ଆଉ ସେଇପଟେ ଯାଇକି ପହଞ୍ଚିଲା ବେଳକୁ ସେପଟ ସାଇଡ଼୍ ସବୁ ପିଆ ପିଇ ଚାଲିଛି। ସେଇ ପାଇଁ ଆମେ ଖୋଜି ଖୋଜି ଜାଗା ଏଠି ପହଞ୍ଚିଲୁ। ଏଠି ତ ଆସିକି ସିନା ପହଞ୍ଚିଲୁ, କିନ୍ତୁ ଏପଟ ସାଇଡ଼୍ ବି ସବୁ ପିଆ ପିଇ ହେଇକି ସବୁ ପଡ଼ିଛି। ଏବେ 2ଟା ହେଲାଣି, 2 ଘଣ୍ଟା ଭିତରେ ହବ ପୁଣି। ବହୁତ ଦିନ ପରେ ପୁଣି ଆମର କ୍ୟାମ୍ପଟା ପୁଣି ବାହାରିଛି। ଆଉ ଲାଷ୍ଟ ବୋଧେ 6-7 ମାସ ତଳେ ଗୋଟେ ହେଇଥିଲା ଭିଡ଼ିଓ।
ହଁ, 9 ଓଡ଼ିଆ
ହଁ, ଏଇଟା ହେଇଯିବ। 2 କିଲୋ ତିଆରି ହେବ ମଟନ୍। ଏତିକି ବୋଧେ କେତେ 800 ଖଣ୍ଡେ ହେଇଯିବ।
800 ହେଇଯିବ।
2 କିଲୋ ଆସିଛି ଆମର ଉଦଳା ମଟନ୍। କାଲୁ ଭାଇଙ୍କ ପାଖରୁ ଆମେ ଆଣିଛେ, ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛେ। ଭଲ ଭଲ ବି ପିସ୍ ବି ଦେଇଛନ୍ତି।
2 କିଲୋ ଉପରେ।
2 କିଲୋ ଉପରେ
ହାଲକା ଦବ।
ଦେ ସେ ପ୍ଲେଟ୍ ଦେଖେ, ସେ ପ୍ଲେଟ୍କୁ ଏକାଥରେ କାଟ।
ଉଦଳା ମଟନ୍
ଚାରି ତାର ଚାରିଟା ଗୋଡ଼ ଘାସ ଖାଉଥିଲା।
ଉଦଳା ମଟନ, ଚାରିଟା ଗୋଡ଼,
ନା ପିଓର ଖାସି ପରା କୁହାହେଇଛି, ଏଇଟା ପିଓର ଖାସି ପରା।
ପିଓର ଖାସି।
ଏଇ ବା ପିଓର ଖାସି। ଛାଡଖାଇରେ ଆଜି ଆମର ହଉଛି ପିଓର ଖାସି, ପୁଣି ଉଦଳା ଖାସି।
ଉଦୁଳା ଖାସି, ଦର୍ଜି ପୋଖରୀ କାଲୁ ଭାଇ।
ହଁ, ୟାର ଯାହାର ଯାହା ଯାହା ସବୁ ଦିଆହବ ଦିଅ। 200 250 ଖଣ୍ଡେ ଦିଆହେଇଛି ତେଲ। ତାପରେ ପିଆଜ ପଡ଼ିଲା 800 ଗ୍ରାମ ପିଆଜ।
ମଟନଟା ବେଶୀ ବି ତେଲ ଦିଆଯାଏନି, କାରଣ
ସେ ବାହାରେ ତ ତେଲ।
ମଟନ ତେଲ ବାହାରିବ ତାର।
ତାପରେ ଟିକେ ଟମାଟୋ ଦେଇକି ଅଦା ରସୁଣ ପେଷ୍ଟ ଦବା।
ଏଇଟା ଆମେ ଶିଖିଯିବା, କାରଣ ଫ୍ୟୁଚର
ଆଉ ତାଜକୁ ଡାକିବା କେନା?
ହୁଁ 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 ନା ନା।
ଆଉ ନା ନା, ଆମେ କରିବା ସବୁବେଳେ ତାଜ ହାତରେ କେମିତି ଖାଇବା।
ସେଇଟା ତ କହୁଛି, ଆଉ ତାଜକୁ ଡାକିବା କେନା?
ଓ ଏଠି ଦେଖ,
ନା, ଆମର ଯୋଉ ଏତେ ଧରି ଫିଷ୍ଟ ହୁଏ, ଫାର୍ଷ୍ଟ ଟାଇମ୍ ପାଇଁ ଆମର ଆଜି ତାଜ ତିଆରି କରୁଛୁ।
ବିଲାତି କଟା ଦେଖ, ଇଏ ସେଫ୍, ମେନ୍ ସେଫ୍ ଇଏ ମୁମ୍ବାଇରୁ,
ବିଲାତି କଟା ସାଲେଡ ପାଇଁ ଏମିତି ହଉଛି ବିଲାତି କଟା।
ନା ନା, ସାଲାଡ଼ ନୁହେଁ, ଏଇଟା ଇଏ ପାଇଁ ଗ୍ରେଭି
ଏଇଟା
ଏଟାରେ ଦିଆହବ।
ପାଇଁ।
ହଁ।
ସାଲାଡ଼ ପାଇଁ ସ୍ଲାଇସ୍ କଟା ହବ।
ଇଏ ହାଇଦ୍ରାବାଦରୁ, ଇଏ ମୁମ୍ବାଇରୁ, ଦେଖଛୁ ତ ଦି ଜଣଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି।
ହୁଁ। ଆଜି ନୂଆ ଷ୍ଟାଇଲ ଗୋଟେ ତିଆରି ହଉଛି। ୟା ନାମ କଣ ଏଟା?
ମଟନ ଚଟପଟା।
ମଟନ ଚଟପଟା।
ମଟନ ଚଟପଟା, ବାସ୍ ଠିକ ଅଛି।
ସେଇ ପତ୍ରଟା
ଚଟପଟା ମଟନ।
ଇଏ ଆଣିଥାନ୍ତେ ଟିକେ ଭଲ ନା କିଛି ଗୋଟେ ପାଳଙ୍ଗ ଆଣିଥିଲେ ମଟନ ହାଇଦ୍ରାବାଦୀ କରିଥାନ୍ତେ ପାଳଙ୍ଗ।
କଣ ଭାଇ? କଣ କଣ କଣ?
ଆଜି ଗୋଟେ ଏବେ ଗୋଟେ ଫିଷ୍ଟ ଭଳିଆ ଫିଲ୍ ହେଲା। ପିଆଜ ଟିକେ ଲାଲ ହେଲା, ତାପରେ ଦିଆହେଲା ଏଟାରେ ବିଲାତି, କଞ୍ଚା ଲଙ୍କା ବି ଦିଆଯିବ।
କଞ୍ଚା ଲଙ୍କାଟା ବଢିଆ ନା।
ଓ ସେ ଟିକେ
ଏବେ ଶୁଖିଲା ଅଛି ନା, ବିଲାତିରେ ଦବା ପରେ କେତେ ବଢିଆ ଗ୍ରେଭି ଆସିଯିବ।
ହଁ, ମାନେ ଏକ ସେ ବଢ଼କର ଏକ ସେଫ୍ ଏଇଠି ବସିଛନ୍ତି। ତାପରେ ତେଲ ହଳଦୀ ଏକାଥରେ ଏଇଠି ପକେଇଦବା, କିସ କହୁଥା
ହଁ ହଁ, ସେ ହଳଦୀଟା ଦିଅ, ହଳଦୀଟା ଆଉ ତେଲଟା ବାସ୍।
ଥାଉ ଥାଉ, ଏବେ ଜଲ୍ଦି ପକାଇଦିଅ।
ଥାଉ ଥାଉ ଥାଉ, ବହୁତ ହେଇଗଲା।
ହେଇଗଲା ତ?
ହଁ, ମିଶେଇ ଦିଅ
ତାପରେ ହାତରେ ଏବେ ଗୋଳେଇବା, ଦି ହାତର।
ପୁରା ମସ୍ତ କରିକି।
ହଁ,
ହଁ, କଣ ଅଛି ଆପନା।
ପୋଡ଼ିବ ପୋଡ଼ିବ ଦେଖିକି।
ଧୀରେ ଧୀରେ।
ଏଇଟାରେ ଯେମିତି ମସଲା ଯାଏ, ଗରମ ମସଲା, ମିଟ୍ ମସଲା ସବୁ ଦେଇଦବ ହାଲକା ହାଲକା।
ଆଜ ପୁରା ପାଉନ କୋଉଟା ଭାଇ?
ଅଦା ରସୁଣ ପେଷ୍ଟଟା ଆମେ ତିଆରି କରିକି ନେଇ ଆସିଥିଲେ।
ନଲିଟା ହେଇ
ଏଇଟା ଗୋଟେ ଅଛି, ଆହୁରି ଗୋଟେ ଥିବ, ଆହୁରି ଗୋଟେ ଥିବ।
ସେତିକି 200 ଗ୍ରାମ ଅଦା ଆଉ 200 ଗ୍ରାମ ଇଏ
ଆରେ ଇଏ ଦୋକାନ ଖୁଚୁରା ଦୋକାନ ନୁହଁ।
ସବୁ ଦେଇଦିଅ ଏକାଥରେ।
ନା ନା, ସବୁ ପଡ଼ିବ ନା,
ଆଉ ହଁ,
ହଁ, ସବୁ
ସବୁ ପଡ଼ିବ।
ସବୁ ଆଉ 2 କିଲୋ ହେଲା ନା। ଏଇଟା ଆମର ଅଦା ରସୁଣ ପେଷ୍ଟ ଦିଆଗଲା।
କଣ ଭାଇ, ଏଇଟା ଧର, ହେଲେ ହାତ ମାରିଦେ।
ଗୋଟେ ଅଧା ହଳଦୀ ଦଉନଥିଲା, ଏଠିକିନା ହଳଦୀ ସେଟାରେ ପଡ଼ୁଛି ମଟନର,
ଏଇଟା ହଳଦୀ ଗୁଣ୍ଡ ଦିଆହେଲା।
ଗୋଟେ ଆଉ ଦେଖିବା କଲର ଏ ମଜା ଆସିବ ସେଇଟା।
ଦେଖିକି ଦେବ।
ତେଣୁ 2 ଜଣ ସେଫ୍ ଆଜି।
ଦି ଜଣ ସେଫ୍। ମୁମ୍ବାଇ ଆଗରେ ହାଇଦ୍ରାବାଦ ଫିକା, ପୁଣି ଏଇଟା ଚଟପଟି ମଟନ ଥଣ୍ଡା।
ଆଉ ଯେକୌଣସି ଆଇଟମ୍ ବି ତିଆରି କର, ମେନ୍ ଜିନିଷ ହେଲା ଏଇଟା। ଏଇଟା ଠିକ୍ ହେଲେ ଟେଷ୍ଟ ଠିକ୍ ହବ।
ତଳି ଲାଗିଗଲା। ନା ନା, ଲାଗିବନି, ଏଇଟା ମସଲା ଲାଗୁଛି, ତଳି
ହେଇନି ତ, ତଳି ହେଇନି।
ଗ୍ୟାସଟା କମେଇଦେବା କି?
ଜମା ଲାଗିବନି।
ପୁରା କମ ଅଛି।
ନା ନା, ଠିକ୍ ଅଛି ଖାଇବାଟା।
ମାଂସଟା ଡିପେଣ୍ଡ କରେ ଆହାରି ଉପରେ, ଏଇଟା ଯେତେ ଭଲ ହବ ମାଂସ ସେତେ
ହଁ,
ହଁ, ଟିକେ ପକାଅ।
ଟେଷ୍ଟି ହବ।
ଆରେ ଲାଗିବନି ରେ ଭାଇ।
ନା ନା, ତେଲ ନୁହେଁ, ହାଲକା ଟିକେ ପାଣି ଦେବା।
ପାଣି ଏବେ ଦେଲେ ଆଉ ମସଲାର ଫାଇଦା କଣ ହେଲା?
ଏଟା ତେଲ ଦେନି, ଏ ତେଲ ଦେନି,
ହାଲକା ଟିକେ,
ପିଆଜ ନେଇ ନେବ।
ସବୁ ତ ଏଠି ସେଫ୍ ହେଇଗଲେ।
ହାଲକା ଟିକେ ଦେଇଦିଅ।
ହାଲକା ହାଲକା ଆମର ସ୍ମେଲ୍ ବି ଆସିଗଲାଣି।
ପଡ଼ିବ ମଟନ।
ଭାଇ, ଏଇଟାରେ ଚର୍ବି ନା କଣ?
ଚର୍ବି ତ ଆହୁରି ଅଛି ଟିକେ।
ନା ନା ନା, ଚର୍ବି ନୁହେଁ, ଚର୍ବି ନୁହେଁ,
ହଉ, ଥାଉ ଥାଉ।
ଦେ ଦେ, ଜଲ୍ଦି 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 ଢାଲ
ନା, ଏଟା ମାଂସ।
ଗୋଳେଇବ ତ?
ଦିଅ, ଢାଲ ଦିଅ, ସେଇଟା ପାଣି ସୁଦ୍ଧା ଢାଲ ଦିଅ।
ଢାଲ ଦେ, ଢାଲ ଦେ।
ବାସ୍
ପାଣିଟା ଏବେ କେମିତି ଦେଲ?
ନା ନା, ସେଇଟା ଇଏ
ନା ନା, ସେ
ଠିକ ଅଛି, ଠିକ
ପାଣି ଟିକେ
ଠିକ
ଅଛି। ଏଇଟା ମାର, ଟାଣି ଟାଣି ମାର।
କିନ୍ତୁ ଏଇଟା ମଜା ନାଇଁ।
ହଁ
ପକେଇବା ଟିକେ। ଏ ପାମ୍ପଡ଼ ଫାମ୍ପଡ଼ କିସ କରିବ?
ଭଲ ଭଲ ପିସ୍ ବି
ବଢିଆ ପିସ୍ ଦେଇଛି ସେ, ମୁଁ ସେଥିପାଇଁ ତାକୁ ଆବାଜ ମାରିଲି ନା।
ଛାଙ୍କିଦବା।
ଏ ସୋରିଷ ତେଲ ନା?
ହଁ, ବଢିଆ ଲାଗିବ, ବଢିଆ ଲାଗିବ।
ହଁ, ଛାଙ୍କିଦବା, ଆଉ କିସ କରି
ଆମର ଯୋଉ ପାମ୍ପଡ଼ ସୋରିଷ ତେଲ ଛାଙ୍କିବା ଅପେକ୍ଷା
କି ଦେଖାଅନି, ଚଷମା ପିନ୍ଧି ରୋଷେଇ କରୁଛି।
ପୋଡ଼ିଦବା, ପୋଡ଼ିଦବା, ପୋଡ଼ିଦବା।
ହଁ, ଦିଟା ଗୋଟେ ଜାଲି ପକେଇକି ପୋଡ଼ିଦେବ।
ଜାଲି ପୁଣି
ଏଇଟା କେତେଟା ଆଣିକି ଧୋଉଛ ଭାଇ? ଡବଲ ସବୁ ଟ୍ରିପଲ।
ଅଧା ହେଇଗଲାଣି।
ଏବେ 25ରୁ 30 ଚାଲିଛି, ଆହୁରି 70% ଅଛି।
ଘୋଡ଼େଇବା ପାଇଁ ମେନ୍ ଜିନିଷ ପୁରା ନାହିଁ କିଛି।
ହଁ, ସେ କିଙ୍କୁରୁ ପାଇଁ ଜାଗା ବି ଠିକ ନାହିଁ।
ଏଇଟା ଘୋଡ଼େଇ ଦବା। ଆକୁ ହିଁ ସବୁ ଏକ କରିକି ଆକୁ ହିଁ ଘୋଡ଼ାଅ।
ଏଇ ଥାଳି ଥାଳି ଆଉ ଏଇଟା ମିଶେଇକି ଘୋଡ଼େଇଲେ କେରକ ହଉଛି ଦେଖ।
ଭାଇ, ମୁଁ ତେଲରେ ହାତ ଦଉଥିଲି।
ନା ନା, ଠୁଳେ ନା, ଇଏ ହେବ, ତଳି ଲାଗିଯିବ ଦେଖି।
ରୁହ, ସେଇଟା ଗୁଡ଼ା କମ୍ବଳ।
ନା, ଟିକେ ଘାଣ୍ଟି ଦେ, ଟିକେ ଘାଣ୍ଟି ଦେ, ମସଲା ଗୁଡ଼ା ଯାଇ ଯିବନି। କଣ ଭାଇ, ଟିକେ ରହିଯା, ରହିଯା।
ଅଧା ଅଧି ହେଇ ଆସିଲାଣି, ଏଟାକୁ ଏବେ ଦିଆଯିବ। ଏବେ ଆମର କ'ଣ ଦମ୍ ଦିଆଯିବ
ବସେଇଦବା, ପାଣି ଦେଇକି ବସେଇବା ନା ଏବେ ଏମିତି କେନ ବସେଇବା? ପାଣି ଦେଇକି ବସେଇବା
ଏଇ ରକମ ବସ।
ନା ନା, ସିଝୁ
ଲାଗିଯିବ।
ଆଉ ଟିକେ ସିଝିବ, ଆଉ ଟିକେ,
ଟିକେ, କଷୁ କଷୁ, କିଛି ହବନି।
ଟିକେ ହଉ। ହଁ,
କିଛି ହବନି।
ନା, କିଛି ହବନି, ଟିକେ ସିଝିଯାଉ, ସେ ସିଝିଯିବ ଆରାମସେ।
ଆଉ ଅଧଘଣ୍ଟେ ଭିତରେ ହେଇଯିବ। ସାଲେଡ ଆମର ଫାଇନାଲ ତିଆରି ହେଇଗଲା।
ପାଣି ହଉନି।
ଫୁଟି ଆସିଲାଣି, ଫାଇନାଲ ଫୁଟି
କଷାଟା ମାନେ ମତଲବ ରହିବନି ଆଉ।
ଆଉ ଟିକେ
ଆସିଲାଣି ଆମର ଫାଇନାଲି।
ହଉ ଭାଇ, ତମେ ଯିବ ଯଦି ଯାଅ,
ଏବେ ଟିକେ ପାଣି ଦବ।
ହାଲକା ଟିକେ ପକେଇଦଉଛି।
ନହେଲେ ବନ୍ଦ
ହଁ,
ଏଇଟା ଫାଇନାଲ ପାଣି, ଏଇଟା ଫାଇନାଲ।
ଥାଉ ଥାଉ ଥାଉ।
ଆଉ ବଢ଼ିଆ ବି ସେଣ୍ଟ ବି ହେଲାଣି। ଆଳୁ ହେଇଗଲା ନା? ଆଳୁ ଫାଇନାଲି ଆମର ହେଇଗଲା ମଟନ
ହଉ, ଏପରେ ପାପଡ଼ ସେକା ହବ।
କୋଉଠି ରଖିବା?
ଏଇଠି ଦିଅ, ଏଇଠି ଦିଅ, କିଛି ଅସୁବିଧା ନାହିଁ। ରୋଷ୍ଟେଡ୍ ପାପଡ଼।
ପୋଡ଼ା ପାମ୍ପଡ଼। ଆରେ ବିହନ ଗୋଟେ ଏମିତି ଅଛି।
ଥାଉ।
ଆରେ ବିହନ ଫ୍ରାଇଟା ହେଇନି।
ନା ନା, ଏଇଟା ହଁ ବ୍ୟାଗଟା ନେ।
4ଟା ଏବେ ଟାଇମ୍ ହେଲାଣି, ଏବେ ଆମର ଖିଆପିଆ ହବ। ଫାଇନାଲି ହେଇଗଲା ଆମର ମେନ୍ ଆଇଟମ୍ ଯୋଉଟାକି ମଟନ୍। ଦେଖି
ଆଉ
ଦଉନୁ ଟିକେ।
ଟାଇମ୍ କେତେ?
ଯେ ସେକା ଚାଲିଛି।
4ଟା ହେଇଗଲା ନା?
ହୁଁ, ଖାଇବା ଯିବା ତ।
ପଳେଇବା, ପଳେଇବା।
ସବୁ ଚଟପଟା, ସବୁ ଚଟପଟା ହେଲା।
ହଁ, ଭଲ ହେଇଛି।
ମଟନ ବି ଚଟପଟା, ମଟନ ଚଟପଟା, ପାପଡ଼ି ବି ଚଟପଟା।
ଯାଉ, ଆଜି କିନ୍ତୁ ଫିସ୍ଟା କିନ୍ତୁ ଠିକ୍ ହେଲା ପୁରା ବଢ଼ିଆ। ହୁଁ,
ଛାଡ଼ କେହି ଆମେ ହିଁ ପାଳୁଛେ,
ଏଇଟା ଟିକେ ଖାଇବା। ବଢ଼ିଆ ହେଇଛି।
ପାପଡ଼ି ବଢ଼ିଆ ଲାଗୁଛି।
ଛାଡ଼ କେହି ଆମେ ହିଁ ପାଳୁଛେ।
ହୁଁ।
ନା ଠିକ ଅଛି, ଭଲ ଗୋଟେ ପ୍ରକାର ଭଲ।
ହଁ।
ଆମର ଆସିଗଲା ଫାଷ୍ଟ ଭାତ, ତାପରେ ଏବେ ମେନ୍ ଆଇଟମଟା ଏଇଠି ହବ ବଢ଼ା।
ଉଦଳା ମଟନ।
ହଁ।
ନା, ଚଟପଟି କିସ?
ନା।
ଉଦଳା ମଟନ, ଉଦଳା।
ଉଦଳା ଚଟପଟା ମଟନ।
ହଁ, ଆମର ତାଜ ଭାଇ ଆମର ତିଆରି କରିଛନ୍ତି ଆଜି।
ତାଜ ଭାଇ ଭାଇବେ। ହଁ, ଫାଷ୍ଟ ଫାଇନାଲ ହେଲା, ତାଜ ଭାଇ ଆରମ୍ଭ କରୁଛନ୍ତି।
ତାଜ ଭାଇ ଆମର ତିଆରି କରିଛନ୍ତି।
ଏଣ୍ଡି ବି କରୁଛନ୍ତି ତାଜ ଭାଇ।
କ'ଣ କେମିତି ଟେଷ୍ଟ ଅଛି ସେଇଟା ସେୟାର କରିବା ପାଇଁ।
ତମେ ଟେଷ୍ଟ କରି ସେୟାର କର।
ଖାଲି କଲରଟା ଦେଖନ୍ତୁ।
ଆଉ ବଢ଼ିଆ ମାନେ ସ୍ମେଲଟା ବି ଆସିଲାଣି ବଢ଼ିଆ, ଝୋଳ ବି ଏତେ ହେଇନି।
ମସ୍ତ ହେଇଛି। ନା, ଚଳିବ।
ଅଏଲି ବି ଏତେ ନାହିଁ।
ହଁ, ଆମର 2 କିଲୋ ଆଣିଥିଲେ ମଟନ୍, 2 କିଲୋ ଏତିକି ହେଲା ମଟନଟା।
ରସ।
କଷା ବେଳେ ବି 2 ପିସ୍ ଖାଇଛେ।
ହଁ।
ଭାଇ, ମତେ ପିସ୍ ଦିଅ।
ବାସ୍।
ରସୁଣ। ତାଜ ଭାଇଙ୍କର ଗୋଟେ ବ୍ଲଗ ଚ୍ୟାନେଲ ଅଛି ଆଉ ଗୋଟେ ଇନଷ୍ଟା ଅଛି, ଫଲୋ କରିଦେବେ।
ମିଷ୍ଟର ତାଜ ଭାଇ।
ମିଷ୍ଟର ତାଜ ବ୍ଲଗ୍ସ। ହଁ, କ'ଣ ଏଇଟା?
ମସ୍ତ ହେଇଛି ବେ ମଟନଟା, କିଛି କମ୍ବୁ ସଲିଡ୍ ହେଇଛି।
ପିସ୍ ଗୋଟେ ଖାଅ, ପିସ୍ ଗୋଟେ ଖାଅ।
ପପିଆ ପୁରା ମେଲ୍ଟ ହେଇଗଲା ନା?
ବଢ଼ିଆ ମସ୍ତ ହେଇଛି।
ମସ୍ତ ହେଇଛି।
ଏଇଟା ହେଲା ଠିକ୍ ମଟନ ବାଲା।
ମୁଁ ଟିକେ ପପିଆ ଖୋଜୁଛି, ପପିଆ ମିଳୁନି।
ପୁରା ମେଲ୍ଟ ହେଇଛି ଏଇଟା।
ଅଛି ନା?
ସେଇଟା।
ନା, ଆଳୁଟା ଏଇଟା।
ଆଳୁ ପକେଇ ମେଲ୍ଟ ହେଇଥିବ, ସେ ଯେତେ ଥର ଇଏ ଦିଆହେଇଛି ନା ତାକୁ।
ଆଳୁଟା ହଉ, ସେମାନେ ଆସନ୍ତୁ ଖାଇବେ।
ଏବେ ମଟନଟା ଖାଇବା।
ଦେଖିକି ଖାଅ, କଣ୍ଟା ଅଛି।
କାଲୁ ଭାଇ ମଟନ।
ଏ ମତେ ଟିକେ ଦିଅ ଭାତ।
ଭାଇ, ଜବରଦସ୍ତ ଟେଷ୍ଟ ହେଇଛି।
ଗରମ ହେଇଛି ବଢ଼ିଆ।
ନବା। ତୁ ନେ, ବାଛି ବାଛି ନେ, ପିସ୍ ନେ, ତୁ ଖା। ନା, ଖାଅ ଭାଇ।
ଛାଡଖାଇ ସ୍ପେଶାଲରେ ଭାଇମାନଙ୍କ ସହିତ ମଟନ୍ ଫିଷ୍ଟ କରିକି ପୁରା ମଜା ଆସିଗଲା। ତା ସାଙ୍ଗକୁ ମଟନ୍ର ଟେଷ୍ଟ ବି ଭଲ ଥିଲା। ଆମେ ତ ଆଣିଥିଲୁ ଆମର ଦର୍ଜି ପୋଖରୀ ପାଖରେ ଯେଉଁ କାଲୁ ଭାଇ ଥିଲେ, ତାଙ୍କ ପାଖରୁ ମଟନ୍ ଆଣିଥିଲୁ ଆଉ ମଟନ୍ର ଟେଷ୍ଟଟା ବି ବଢ଼ିଆ ଥିଲା। ହଁ, ସବୁକିଛି ଜିନିଷ ଆରେଞ୍ଜ କରିକି ପହଞ୍ଚିଲା ବେଳକୁ ପାଖାପାଖି 2ଟା ବାଜିଯାଇଥିଲା, କିନ୍ତୁ 4:30 ବେଳେ ବି ଆମେ ଖାଇଲୁ ଆମର ମଟନ୍ ଭାତ, ଆଉ ଯାହାର ଟେଷ୍ଟ ବି ବଢ଼ିଆ ଲାଗିଲା। ଆଉ ଫିଷ୍ଟରେ ଯାହା ଯେମିତି ଥିଲା ପୁରା କ୍ଲିପ୍ ଗୁଡ଼ାକ ଆପଣଙ୍କ ସାଙ୍ଗରେ ବି ମୁଁ ବ୍ଲଗ୍ରେ ସେୟାର କରିଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you.